ହଁ ଗଣେଶ, ତମେ ଠିକ୍ କହୁଛ। ହେଲେ ଭୂମିରେ ଇଏ କିଭଳି କମ୍ପନ ସୃଷ୍ଟି ହେଉଛି?
ଭ୍ରାତା, ମାତା ମୋତେ ଶକ୍ତି ପ୍ରଦାନ କରିଛନ୍ତି। ତାପରେ ଆମେ ପିତାଶ୍ରୀଙ୍କ ପାଖକୁ ତାଙ୍କ ମାର୍ଗଦର୍ଶନ ପ୍ରାପ୍ତ କରିବାକୁ ଆସିଲୁ, ଆଉ ତାଙ୍କ ମାଧ୍ୟମରେ ଆମେ ଏହି ଭୂମିକମ୍ପନ ଦେଖିଲୁ। ଅର୍ଥାତ୍ ଭ୍ରାତା, ଯାହା ବି ହେଉ ପରବର୍ତ୍ତୀ ଗାଥାର ସୂତ୍ର ଏହି ଭୂମିକମ୍ପନର ସ୍ରୋତ ସହିତ ଜଡ଼ିତ ଅଛି।
ହଁ ଗଣେଶ, କିଛି ଗୋଟେ ଅଛି ଯାହା ଏବେ ଘଟିତ ହେଉଛି, ଆଉ ତାହା ଆମ ସମସ୍ତଙ୍କ ପାଇଁ ଅନିଷ୍ଟକାରୀ ହେଇପାରେ, ଯାହାକୁ ରୋକିବା ନିହାତି ଆବଶ୍ୟକ ଗଣେଶ। ହେଲେ ଏ ଧ୍ୱନି କେଉଁଠାରୁ ଆସୁଛି?
ଏହି ଭୂମିକମ୍ପନର ସ୍ରୋତ କେଉଁଠି ଅଛି, ସର୍ବପ୍ରଥମେ ମୋତେ ଏହା ଜ୍ଞାତ କରିବାକୁ ପଡ଼ିବ। ଭ୍ରାତା, ତମେ ଉଚିତ କହୁଛ। କିଛି ବଡ଼ ଅନିଷ୍ଟ ହେବାକୁ ଯାଉଛି। ଆମକୁ ଶୀଘ୍ର ସେଠାରେ ପହଞ୍ଚିବାକୁ ହେବ ଭ୍ରାତା। ଋଷିବର, ଆମେ ମାତାଙ୍କର ଅନ୍ତର୍ଦ୍ଧାନ ହେବାର ରହସ୍ୟକୁ ଜ୍ଞାତ କରି ଶୀଘ୍ର ଫେରିଆସିବୁ।
ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ମୁଁ ଆପଣଙ୍କୁ ପ୍ରତୀକ୍ଷା କରିବି।
ଅବଶ୍ୟ ଋଷିବର, ପ୍ରଣାମ।